ରାଣୀ ପଣ୍ଡାଙ୍କୁ ଆସିଲା ହତ୍ୟା ଧମକ। ଫେସବୁକରେ ଲାଇଭ୍ ଆସି ବଖାଣିଲେ ପୁରା କାହାଣୀ। ଯାତ୍ରା ବିବାଦକୁ ନେଇ ମତେ ମାରିବାକୁ ରଚାଯାଉଛି ପ୍ଲାନ୍। ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ହେବେ ଯାତ୍ରାର କିଛି ମୁଣ୍ଡି କଳାକାର।
ମୋତେ ବହୁତ ମର୍ଡର ଥ୍ରେଟିଂ ଆସୁଛି। ଫୋନକୁ ଫୋନ୍ ଆସୁନି, ହ୍ୱାଟ୍ସଅପକୁ ଫୋନ୍ ମୋତେ ଆସୁଛି। ମୋତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡ଼ି ଚଢ଼େଇଦେବୁ, ତମ ଘରେ ପଶିକି ତମକୁ ମର୍ଡର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ ଆସିଲା ହତ୍ୟା ଧମକ। ରାଣୀଙ୍କ ହ୍ୱାଟ୍ସଆପକୁ ଆସୁଛି ଅଜଣା ନମ୍ବରରୁ ଏଭଳି ଘନ ଘନ କଲ୍, ଆଉ ଜୀବନରୁ ମାରିଦେବାକୁ ମିଳୁଛି ଧମକ। କିଏ କହୁଛି ତମକୁ ହାଣିଦେବୁ ତ ଆଉ କିଏ କହୁଛି ତମ ଉପରେ ଗାଡ଼ି ଚଢ଼େଇଦେବୁ, ପୁଣି କିଏ କହୁଛି ତମ ଘରେ ପଶି ତମକୁ ହାଣିବୁ। ସୋସିଆଲ ମିଡିଆରେ ଲାଇଭ୍ ଆସି ରାଣୀ ଆଣିଛନ୍ତି ଏଭଳି ଅଭିଯୋଗ।
ମୋତେ ବହୁତ ମର୍ଡର ଥ୍ରେଟିଂ ଆସୁଛି। ଫୋନକୁ ଫୋନ୍ ଆସୁନି, ହ୍ୱାଟ୍ସଅପକୁ ଫୋନ୍ ମୋତେ ଆସୁଛି। ମୋତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡ଼ି ଚଢ଼େଇଦେବୁ, ତମ ଘରେ ପଶିକି ତମକୁ ମର୍ଡର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ୍ ନାହିଁ, ସେଥିପାଇଁ ମୁଁ ସେ ଅଡ଼ିଓ ଗୁଡ଼ାକୁ ରେକର୍ଡ କରିକି ରଖିପାରୁନି। ମୋତେ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଏମିତି ଗାଳିଗୁଲଜ ଆସୁଛି ଆଜ୍ଞା, ମେସେଜ ବି ଆସୁନି। ହ୍ୱାଟ୍ସଆପ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି।
ସେ କହୁଛନ୍ତି, ଯାତ୍ରାର କଣ୍ଟ୍ରୋଭର୍ସିକୁ ନେଇ ମୋ ପଛରେ ଲାଗିଛନ୍ତି କିଛି ଲୋକ। ମତେ ମେସେଜ ଆସୁନି, ଖାଲି ହ୍ୱାଟ୍ସଆପରେ କଲ୍ କରୁଛନ୍ତି, କାରଣ ସେଥିରେ ରେକର୍ଡିଂ ନାହିଁ ଆଉ ତାହାର ପ୍ରମାଣ ମୁଁ ରଖିପାରିନି। ସୋସିଆଲ ମିଡିଆରେ ଖୋଲାଖୋଲି ଭାବେ ରାଣୀ କହିଛନ୍ତି, ଯଦି ଆଗକୁ ମୋର କିଛି ହୁଏ ତେବେ ତା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର ଓ ଯେଉଁମାନେ ମୋତେ ସୋସିଆଲ ମିଡିଆରେ ଆସି ରାଗରେ ଶୋଧୁଛନ୍ତି। ମୁଁ ସତ କହୁଛି ବୋଲି ସମସ୍ତଙ୍କୁ ବାଧି ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।